ସମାଜ ସେବାକୁ ବ୍ରତ କରିଛନ୍ତି ଯୁବକ। ବୁଲା ଗାଈଗୋରୁ ଓ ଅସହାୟଙ୍କ ପାଇଁ ପାଲଟିଛନ୍ତି ସାହାରା। ନିଜର ସ୍ୱଳ୍ପ ରୋଜଗାରରେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଗାଁରେ ତ୍ରିଲୋଚନ ମହାନ୍ତି ଓ ତାଙ୍କ ଯୁବସାଥୀମାନେ ବୁଲା ଗାଈଗୋରୁଙ୍କୁ ପ୍ରତିଦିନ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେଉଛନ୍ତି। ଖରା, ବର୍ଷା ଓ ଶୀତକୁ ଖାତିର ନ କରି ସେମାନେ ଲାଗି ପଡ଼ିଛନ୍ତି ଗୋ ସେବାରେ। ଯୁବ ସେବାସେବୀମାନେ ଏକ ଅଟୋ ରିକ୍ସାରେ ଅସ୍ତରଙ୍ଗର ମୁଖ୍ୟ ବଜାରରେ ବୁଲି ଗାଈ ଗୋରୁଙ୍କୁ ଖାଦ୍ୟ ଦେଉଛନ୍ତି। ଖାଲି ସେତିକି ନୁହେଁ, ମେଡିକାଲରେ ଚିକିତ୍ସାଧୀନ ଓ ସାହାଯ୍ୟ ଚାହୁଁଥିବା ରୋଗୀଙ୍କ ପାଖେ ତ୍ରିଲୋଚନ ଓ ତାଙ୍କ ସାଥୀ ପହଞ୍ଚି ସାହାଯ୍ୟ କରୁଛନ୍ତି। ନିକଟରେ ମାନସିକ ଅନଗ୍ରସର ବ୍ୟକ୍ତିଙ୍କ ପରିବାର ନିକଟରେ ପହଞ୍ଚି ସାହାଯ୍ୟ କରିଥିଲେ। ତାଙ୍କର ଏଭଳି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ବହୁତ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଲି, ଯାହାକି ଏମିତି ବି ଲୋକ ଅଛନ୍ତି ଦୁନିଆରେ, ସେମାନେ ଆମେ ତ ତିନି ଟାଇମ୍ ଖାଇପାରୁଛୁ, ଯାହା ବି ହଉ ମାନେ ଭଲ ମନ୍ଦ ଖାଇପାରୁଛୁ, କିନ୍ତୁ ଲୋକ ଅଛନ୍ତି ଏମିତି ସେ ବି ଗୋଟେ ଟାଇମ୍ ବି ଖାଇପାରୁନାହାନ୍ତି। ସେଇ ଯେଉଁ ଆମେ ଯେଉଁ ଶାଗ ପଖାଳ ଖାଉଛୁ, ସେ ଶାଗ ପଖାଳ ବି ଖାଇପାରୁନାହାନ୍ତି ଲୋକ। ତାଙ୍କ ପାଖରେ ବି ପହଞ୍ଚିଲି, ତାଙ୍କୁ କିଛି ରାସନ ପାଣି ଦେଲି। ଏମିତି ବି ଲୋକ ଅଛନ୍ତି, ତାଙ୍କର ଦେହ ବି ବହୁତ ଅସୁସ୍ଥ ଅଛି, କିନ୍ତୁ ସେ ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି। ତାଙ୍କ ପାଇଁ କେମିତି ମେଡ଼ିକାଲ ପହଞ୍ଚିବା ପାଇଁ ନିଜସ୍ୱ ବନ୍ଦୋବସ୍ତ କଲି।
ସମାଜସେବୀ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ଅସହାୟ ଲୋକ ପାଖରେ ଆମେ ଯାଇ କିଛି ରାସନ ପାଣି ଏବଂ କମ୍ବଳ, ବେଡ଼ସିଟ୍ ଏସବୁ ଜିନିଷ ଦେଉଛୁ। ଏ ଜିନିଷ ଦେଖିଲା ପରେ ବାଟରେ ଆମକୁ କିଛି ଗୋରୁ ଗାଈ ସଦାବେଳେ ଦେଖାହେଲେ। ଆମେ ସବୁ ଚିନ୍ତା କଲୁ ଯେ ଏମାନଙ୍କୁ କିଛି ଖାଦ୍ୟ ପ୍ରସ୍ତୁତ କରିକିରି ଦେବା। ତ୍ରିଲୋଚନ ଭାଇ ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରି ବାହାର କରି କିଛି ପଇସା ବାହାର କରିକିରି ସେମାନଙ୍କ ପାଇଁ ଖାଦ୍ୟ ଆଣିକିରି ଆମେ ସବୁଦିନ ବେଳ ବୁଡ଼େ ଆଣି ତାଙ୍କୁ ଦେଇଯାଉଛୁ।
ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଗାଈ ଗୋରୁକୁ ଖାଦ୍ୟ ଦେଉଛନ୍ତି, ପିନ୍ଧିବା ବସ୍ତ୍ର ବି ଲୋକମାନଙ୍କୁ, ଗରିବ ଲୋକମାନେ ମଧ୍ୟ ଦେଉଛନ୍ତି। ଏଠାରେ ଆମର ଅସ୍ତରଙ୍ଗରେ ଗୋଟେ ଯଦି ଗୋଶାଳା ହୁଅନ୍ତା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତାହେଲେ ଆମେ ଟିକେ ବହୁତ ଉପକୃତ ହୁଅନ୍ତୁ।
ତାଙ୍କର ନିଜ ଇନକମ୍ ଏବଂ ତାଙ୍କର ସେ ପିଲା, ତାଙ୍କର ସମବୟସ୍କ ପିଲାମାନେ ମିଶିକିରି କିଛି କିଛି ତାଙ୍କ ନିଜ ଇନକମ୍ରୁ ସଞ୍ଚୟ କରି ଖାଲି ତ ଗୋରୁ ସେବା ନୁହଁ, ବହୁତ କିଛି କାମ କରୁଛନ୍ତି। ଏବେ ମଝିରେ ମାଗଣା ମାନେ ଶିବିର କରିଥିଲେ। ଆମର ଯେଉଁ ପରୀକ୍ଷା ଆମର ଶ୍ରୀ ଶ୍ରୀ ହସ୍ପିଟାଲରୁ ଆସିଥିଲେ, ସବୁ ଆୟୁର୍ବେଦିକର ମାଗଣା ସ୍ୱାସ୍ଥ୍ୟ ଶିବିର କରିଥିଲେ ଏବଂ ପ୍ରତି ଗାଁକୁ ଅଟୋ ପଠେଇକିରି ନିଜ ପଇସା ମାଧ୍ୟମରେ ସବୁ ବୃଦ୍ଧ ବୟସ୍କ ଲୋକଙ୍କୁ ଆଣି ତାଙ୍କର ବି ସେବା କରିଥିଲେ।